ସରକାରଙ୍କ ଇସ୍ପାତ ଶିଳ୍ପ ଚିନ୍ତା ପରେ ଏବେ ଖଣି ଚିନ୍ତା। ରାଜ୍ୟରେ ବେଆଇନ ଖଣି କାରବାର ରୋକିବାକୁ ଏବେ ସୂଚନା ପ୍ରଯୁକ୍ତି ଜ୍ଞାନକୌଶଳର ସାହାଯ୍ୟ ନିଆଯିବ। ସମସ୍ତ ଲିଜ୍ଧାରୀ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ରେ ରହିବେ। ଅନଲାଇନ୍ ମାଧ୍ୟମରେ ସମସ୍ତ ତଥ୍ୟ ଉପଲବ୍ଧ ହେବ।
ଖଣି ଦୁର୍ନୀତିରେ ଛନ୍ଦି ହୋଇଥିବା ରାଜ୍ୟ ସରକାର ଏବେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟର କେଉଁ କମ୍ପାନୀ କେଉଁ ଖଣି ଲିଜ୍ରେ ନେଇଛନ୍ତି, ଲିଜ୍ର ଅବଧି କେତେ, କେତେ ଟଙ୍କା ରାଜସ୍ୱ ଦେଉଛନ୍ତି, ସବୁ କିଛି ଅନଲାଇନ୍ ମାଧ୍ୟମରେ ପ୍ରକାଶ ପାଇବ, ଯାହାଫଳରେ ସାଧାରଣ ଲୋକ ସବୁ କିଛି ଜାଣିପାରିବେ ବୋଲି ସରକାର ଆଶା ରଖିଛନ୍ତି। ଏଥିପାଇଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ବା PMU ସଫ୍ଟୱେୟାରକୁ ବ୍ୟବହାର କରାଯିବ।
ସମସ୍ତ IT system ରହିବ, ପୁରାପୁରି ସମସ୍ତ ମାଇନିଂ ଲେସି, ଜବ୍ ଟ୍ରାନଜିଟ୍ ପରମିଟ୍ ଏବଂ ସମସ୍ତ ବିଷୟ ଅନଲାଇନ୍ ରହିବ। ଟ୍ରାନ୍ସପୋର୍ଟେସନ, ଟ୍ରକ୍ ଯିବା ଆସିବା ରାସ୍ତା, ସମସ୍ତ ପ୍ରକାର ଡିଜିଟାଲାଇଜେସନ ମ୍ୟାପ୍ ଏବଂ ତା ବାଦ ଆପଣଙ୍କର ସମସ୍ତ ଅନଲାଇନ୍ ଡାଟାବେସ୍ ସବୁ କରାଯାଇପାରିବ।
ଶିଳ୍ପ କାରଖାନାର ସ୍ଥିତି ଉପରେ 2 ଦିନ ଧରି ସମୀକ୍ଷା ବୈଠକ ପରେ ଏବେ ବେଆଇନ ଖଣି କାରବାରକୁ ନେଇ ଚିନ୍ତାରେ ରାଜ୍ୟ ସରକାର। କିପରି ବେଆଇନ ଖଣି କାରବାରକୁ ରୋକାଯିବ, କିପରି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯିବ, ଏହି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ସମସ୍ତ ଖଣି ଲିଜ୍ଧାରୀଙ୍କ ପାଇଁ ଏକ ପ୍ରକାରର ବ୍ୟବସ୍ଥା ରହିବ।
ବିଭାଗ ଖୁବ୍ କ୍ଲିୟରଲି ଜାଣିପାରିବ କେଉଁଠି ମାଇନିଂ ହେଉଛି, କେଉଁଠି ଭାୟୋଲେସନ୍ ହେଉଛି, ଠିକ୍ ଭାବରେ ପରମିଟ୍ ନେଇକି ସେମାନେ ଯାଉଛନ୍ତି କି ନାହିଁ। ଏସବୁକୁ ଜଗିବା ପାଇଁ, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ପାଇଁ ବର୍ତ୍ତମାନ ଷ୍ଟେପ୍ସ ନିଆଗଲା।
ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜଙ୍ଗଲ ସଚିବ, ଖଣି ସଚିବଙ୍କ ସମେତ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ସ୍ୱଚ୍ଛତା ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ମଇ ମାସଠାରୁ କାର୍ଯ୍ୟକାରୀ ହେବ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।